ଦେଖିପାରୁଥିବ, ଆମେ ଯେହେତୁ ମାଛ ନେଇକି ଆସିଛେ ଆଉ ଆଜି ଆମର ପାଖାଳ ତିଆରି ହେବ ତ ରାତିରେ, ସେଥିପାଇଁ ଆମର ଆଜି ମାଛ ନେଇକି ଆସିଛେ, କାହିଁକିନା ମାଛ କଷା ହେବ। ଦେଖିପାରୁଥିବ, ଆଉ ଏଠି ସବୁ ମାଛ ନେଇକି ଆସିଛନ୍ତି। ଆଉ ଦେଖିପାରୁଥିବ କେମିତି ସବୁ ପୁରା ଫ୍ରେଶ୍ ମାଛ ସବୁ ଅଛି। ବାଉଲ ଅଛି ଏଠି, ବ୍ରେକେଟ୍ ଅଛି ଏଠି, ମିଢ଼ ଅଛି ଏଠି, ଭାକୁଡ଼ ଏଠି।
ଧୀରେ ଧୀରେ ପଟି ଦଉଛୁ ଆଉ।
ଲୋକମାନେ ଯାଉଛନ୍ତି, ଦେଖିପାରୁଥିବ। ଆଉ ଏଇଟା ଆମର ମାଛ ବଜାର, ଦେଖିପାରୁଥିବ। ଆଉ ଏବେ ମାଛ ସବୁ ନେବା, ଆମର ସବୁ ଷ୍ଟାଫ୍ ଠିଆ ହେଇଛନ୍ତି। ଆମର ଆଜି ଏତିକ ଷ୍ଟାଫ୍ ଅଛି, ଯେହେତୁ ଆଉ କିଛି ଷ୍ଟାଫ୍ ଆମର ପଳେଇଯାଇଛି ଡ୍ୟୁଟିରେ, ଆମେ ଏତିକ ଅଛେ। ଆଉ ଦେଖିପାରୁଥିବ, ଏଠି ଆମ ମାମୁଁ ମାଛ ନେବା ପାଇଁ ଏଠି ଠିଆ ହେଇଛନ୍ତି, ଦେଖନ୍ତୁ। ଆଉ ଏଠି ମାଛ ବି ବେଶୀ ରେଟ୍ ନୁହେଁ, କମ୍ ରେଟ୍। କେବଳ ବାହୁଲଟା 140 ଟଙ୍କା ନା 150 ଟଙ୍କା ରେଟ୍ ଅଛି, ନହେଲେ ଆଉ ସବୁ ବହୁତ କମ୍ ରେଟ୍ ଅଛି। ଆଉ ଦେଖିପାରୁଥିବେ, ଇଏ ହେଉଛି ଏ ମାଛର ମାଲିକ, ଦେଖିପାରୁଥିବେ ଠିଆ ହେଇଛି। ଆମର ବହୁତ ପୁରୁଣା ଚିହ୍ନା ପରିଚୟ ଲୋକ, ବହୁତ ବଢ଼ିଆ ଲୋକଟା ଇଏ। ଆଉ ଏଇଟା ସେଇଟା ନେବା ପାଇଁ କେମିତି ହେଉଛନ୍ତି ଦେଖନ୍ତୁ। ଆଉ ଏଇନା ଦେଖିପାରୁଥିବେ ଚୁନା ମାଛ ସବୁ ଅଛି, ଛୋଟ ଛୋଟ ମାଛ ଦେଖିପାରୁଥିବେ, ଚୁନା ମାଛ ଦେଖିପାରୁଥିବେ। ଆମର ଭାକୁଡ଼ ଗୋଟେ ନିଆ ହେଲା। କିଛି ଛୁଆମାନଙ୍କର ଭାକୁଡ଼ ଖାଇବାର ମନ ନାହିଁ, ସେଥିପାଇଁ ରୋହି ନେବେ କହୁଛନ୍ତି। ଦେଖିପାରୁଥିବେ ଏଠି ଯାହା ହଉ ତାର ବାଛାବୁଛି ହଉ ଯାହା ହଉ, ଆମ କାନୁଆ ଭାଇ ନାହିଁ ପେମେଣ୍ଟ କାଢ଼ି ସାରିଲନି, ପେ କରିବ ଏଠି ପଇସା। ଆଉ ଏଠି ଆମର ଭୁସମାଲ ତ ଏଠି ଦୋକାନଟା ଅଛି ଆମର, ଏଠୁ ଭୁସମାଲ ଯାଇନି, ଆମର ସେବାଠୁ ଯାଇ। ଆଉ ଦେଖିପାରୁଥିବେ ଏଠି ପୁରା ଭିଡ଼ଟା କେମିତି ହେଇଛି, ଲୋକ କେତେ ଦେଖିପାରୁଥିବେ। ଏଠି ପୁରା ରାତି 12ଟା, 1, 2ଟା ଯାଏ ଲୋକ ପୁରା ସବୁବେଳେ ଲୋକ ଏଠି ସାତସଣ୍ଡ, ମାନେ ଯେତେବେଳେ ଆପଣ ଆସିବେ ସେତେବେଳେ ଲୋକ ଏଠି ଦେଖିପାରିବେ। ଆଉ ଏଠି ଆଗରେ ବି ହସ୍ପିଟାଲ ଅଛି, ବୁଝିପାରିଲେ। ସବୁ କିଛି ଆପଣମାନେ ଏଠି ସୁବିଧା ପାଇପାରିବେ, ବହୁତ ବଢ଼ିଆ। କେବଳ ମୋତେ ଜୟପୁରର ହିଁ ଭଲ ଲାଗେ, ଆଉ କେଡ଼େ ଭଲ ଲାଗେ। ଜୟପୁରର ଏକ ଜାଗା କେବେ ହେଇପାରିବନି କେବେ। ତ ଦେଖିପାରୁଥିବ ଏବେ କିସ ନେବେ, ତୁମେ ଯାହା ମାନେ କନଫ୍ୟୁଜ୍ରେ ଅଛନ୍ତି, କିଏ ମାଛଟା ନେବେ, ତୁମେ ଯାହା ଠିକ୍ ହେଇନାହିଁ। ଏଇଟା ଗୋଟେ କିସ ମେସିନ୍ ଚାଲିଛି, ଦେଖିପାରୁଥିବେ ଆପଣମାନେ, ଘୁରୁଛି ସବୁବେଳେ। ଦେଖିପାରୁଥିବେ ଜାଗାଟା ପୁରା କେମିତି, ଏଠି ଖାଲି ମାଛ କେବଳ ଏଠି ଜାଗାରେ ବିକ୍ରି ହୁଏ। ଆଉ ବେଶୀ ଭିଡ଼ିଓ କରି ତ ହେବନି, ଯେହେତୁ ଆମେ ଏବେ ମାଛ ଫାଛ ନେଇକି ଯିବା, କାମ କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।